କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ଖଣିମାନ ରହିଛି। ନିଲାମ ପ୍ରକ୍ରିୟାରେ ଏହି ଖଣିଗୁଡ଼ିକୁ ହାତେଇଥିବା କମ୍ପାନୀମାନେ ପରିବେଶୀୟ ମଞ୍ଜୁରୀ ସମ୍ବନ୍ଧିତ ଜନଶୁଣାଣିକୁ କଳେ ବଳେ କୌଶଳେ ନିଜ ସପକ୍ଷରେ କରିବାରେ ବେଶ୍ ସିଦ୍ଧହସ୍ତ ଭଳି ମନେହୁଏ। ସେହିଭଳି ଏକ ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା, ପଳସା, ଜଡ଼ିବହାଳ ଓ ଖଣ୍ଡବନ୍ଧ ଗାଁର 169 ହେକ୍ଟର ପରିମିତି ଜମିରେ ଅବସ୍ଥିତ ତିରିଙ୍ଗି ପାହାଡ଼ ଲୌହ ଓ ମାଙ୍ଗାନିଜ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଟାଟା ଷ୍ଟିଲ୍ କମ୍ପାନୀର ଜନଶୁଣାଣି ଶିବିର ଆୟୋଜନ ହୋଇଥିବା ବେଳେ ଟାଟା ଷ୍ଟିଲ୍ କମ୍ପାନୀର ଏହି ଜନଶୁଣାଣି ଶିବିରରେ କମ୍ପାନୀର ସପକ୍ଷବାଦୀ ଏବଂ କମ୍ପାନୀର ସୁରକ୍ଷାକର୍ମୀ ଓ ପୋଲିସ ଛାଉଣି ମଧ୍ୟରେ ଟାଟା ଷ୍ଟିଲ୍ କମ୍ପାନୀର ପରିବେଶୀୟ ସମ୍ବନ୍ଧିତ ଜନଶୁଣାଣି ଶିବିରର ଆୟୋଜନ ହୋଇଥିଲା। ଶିବିରରେ ଅଧିକ ଭିଡ଼ ଖାଇବା ସ୍ଥଳରେ ଜମାଇଥିଲେ ଲୋକେ। ବହୁ ସଂଖ୍ୟାରେ ଲୋକେ ଜନଶୁଣାଣି ସ୍ଥଳକୁ ଯାଇଥିଲେ ସୁଦ୍ଧା ସେମାନଙ୍କୁ ଭିତରକୁ ଯିବାକୁ ନ ଦେଇ ଖାଇବା ସ୍ଥଳକୁ ପଠାଇଥିଲା ଟାଟା ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ। ଖାଇବା ସ୍ଥଳରେ ମାଂସ, ଭାତ, ଡାଲି ଦେଖି ଲୋକେ ମସଗୁଲ ହୋଇଯାଇଥିଲେ। ତେବେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଟାଟା ଷ୍ଟିଲ୍ କମ୍ପାନୀ ସହ ଜଡ଼ିତ ଲୋକେ ଜନଶୁଣାଣି ସ୍ଥଳରେ ନିଜ ନିଜର ମତ ରଖିଥିବା ଦେଖିବାକୁ ମିଳିଥିଲା। କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।